ଘରର ରୋଜଗାରିଆ ମଣିଷ ଆଜି ରୋଗଶଯ୍ୟାରେ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଏବେ ଚିକିତ୍ସା ପାଇଁ ଲୋଡୁଛନ୍ତି ଆର୍ଥିକ ସହାୟତା। ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି କି ବିଛଣାରୁ ମଧ୍ୟ ଉଠି ପାରୁନାହାନ୍ତି। ଏହାରି ଭିତରେ କେବଳ ଭାଗ୍ୟକୁ ଆଦରି ବିଛଣାରେ ପଡ଼ି ରହିଛନ୍ତି ସେ। ଏମିତି ଜଣେ ମଣିଷଙ୍କ ଅସହ୍ୟ ଦୁଃଖ କାହାଣୀ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ହାଟୁଆରୀ ଗ୍ରାମର ପର୍ଶୁରାମ ଦାସଙ୍କଠାରେ। ପର୍ଶୁରାମ 2 ମାସ ହେବ ବୋନ୍ କ୍ୟାନ୍ସରରେ ଆକ୍ରାନ୍ତ ଥିବାବେଳେ ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇଯାଇଛି। ଏହା ସହ ବେକ ଓ କମର ମଧ୍ୟ ସବୁବେଳେ ବିନ୍ଧାବିନ୍ଧି କରୁଛି। ପର୍ଶୁରାମ ପରିବାର ପ୍ରତିପୋଷଣ କରିବା ପାଇଁ ଚେନ୍ନାଇରେ ଏକ ଲଜ୍ରେ ରହି କାମ କରୁଥିଲେ। ଦିନେ ଖାଇ ପିଇ ଶୋଇବା ପରେ ହଠାତ୍ ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇଯାଇଥିଲା। ଚେନ୍ନାଇରେ ରହୁଥିବା ତାଙ୍କରି ଗ୍ରାମର କିଛି ପିଲା ପର୍ଶୁରାମଙ୍କୁ ମେଡ଼ିକାଲକୁ ନେଇଯାଇଥିଲେ। ହେଲେ ଔଷଧ ଖାଇବା ପରେ ମଧ୍ୟ କିଛି ବି ସୁଫଳ ମିଳିନଥିଲା। ଯାହାଫଳରେ ଗ୍ରାମର ପିଲାମାନେ ତାଙ୍କୁ ଗାଁକୁ ନେଇ ଆସିଥିଲେ। ଗାଁରେ ପହଞ୍ଚିବା ପରେ ପରିବାର ଲୋକେ ତାଙ୍କୁ କଟକରେ ଥିବା ଏକ ଘରୋଇ ମେଡ଼ିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ବୋନ୍ କ୍ୟାନ୍ସର ହୋଇଥିବା କଥା କହିଥିଲେ। ଘରେ କେହି ରୋଜଗାରିଆ ଲୋକ ନଥିବା ବେଳେ ରୋଗ ଭଲ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଗଲାଣି। ହେଲେ ପର୍ଶୁରାମଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଜଟିଳ ହୋଇ ହୋଇଯାଉଛି। ରୋଗ ଯନ୍ତ୍ରଣା ସହି ନପାରି ଚିତ୍କାର କରୁଛନ୍ତି ପର୍ଶୁରାମ। ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ପରିବାର ଲୋକେ ରାଜ୍ୟବାସୀ ତଥା ରାଜ୍ୟ ସରକାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ମୁଁ ଚେନ୍ନାଇରେ କାମ କରୁଥିଲି। ରାତିରେ ଖାଇକି ଶୋଇଥିଲି। ସକାଳେ ମୁଁ ଉଠିଲା ବେଳେ ହଠାତ୍ ମୋ ଗୋଡ଼ ଦୁଇଟା ଅଚଳ ହେଇଯାଇଛି। ଅକାଲୁଆ ପଡ଼ି ଗୋଡ଼ ଦୁଇଟା ଅଚଳ ହେଇଯାଏ, ପାଦ ଲାଗିଲା ନାହିଁ। ଆମ ଗାଁ ପିଲାମାନେ ସେଠି ଥିଲେ, ମୋତେ ନେଇ ଡାକ୍ତର ପାଖରେ ଦେଖାଇଲେ। ଡାକ୍ତର କୌଣସି ରୋଗ ଧରିପାରିଲେ ନାହିଁ। ତେଣୁ ଆମ ଗ୍ରାମବାସୀ ପିଲାମାନେ ମୋତେ ଗାଁକୁ ନେଇକି ଆସିଲେ। ଗାଁରେ ଆସି ପହଞ୍ଚିଲା ପରେ ମୁଁ କଟକ ଯାଇଥିଲି। କଟକ ଡକ୍ଟର କହିଲେ, ତୁମ ଗୋଡ଼ ଦୁଇଟା କ୍ୟାନ୍ସର ହେଇଯାଇଛି। ତେଣୁକରି ମୋ ପାଖରେ ପଇସା ନାହିଁ। ମୁଁ ଭଲ ହେବାକୁ ଚାହୁଁଛି, ବଞ୍ଚିବାକୁ ଚାହୁଁଛି। ସମସ୍ତେ ଯଦି ମୋତେ ସହାୟ ହେବେ, ତାହେଲେ ମୁଁ ବଞ୍ଚି ପାରନ୍ତି। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ସମସ୍ତେ ମୋତେ ସହାୟ ହୁଅନ୍ତୁ। ମୁଁ ବଞ୍ଚିବାକୁ ଚାହୁଁଛି।
ଯଦି କେହି ସହୃଦୟ ବ୍ୟକ୍ତି ପର୍ଶୁରାମଙ୍କ ଜୀବନ ବଞ୍ଚାଇବାକୁ ସହଯୋଗ କରିବାକୁ ଚାହୁଁଥାନ୍ତି, ତାହେଲେ ତାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ ଆର୍ଥିକ ସହାୟତା ପଠାଇ ପାରିବେ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ଇଟିଭି ଭାରତ।